ନମସ୍କାର, ପ୍ରତିଦିନ ସହ ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଖବରରେ ଗୀତା ମେହେଟା ନବୀନଙ୍କ ସହ ଘନ ଘନ ଆଲୋଚନା, ଦଳରେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇବା ନେଇ ଚର୍ଚ୍ଚା। ପାର୍ସାଣୀ କହିଲେ ଗୀତା ଆସିଲେ ଗର୍ବ।
मेरा भाई है राधा मोहन सिंह जी और मेरा दोस्त, मेरे बंधु श्रीयुक्त धर्मेंद्र सिंह।
ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ପ୍ରଶଂସା, ବନ୍ଧୁ କହି ସମ୍ବୋଧନ, ସାୟରୀରେ କହିଲେ ଜୀବନ ଦେବାକୁ ବି ପ୍ରସ୍ତୁତ। ଧର୍ମେନ୍ଦ୍ର କହିଲେ ପ୍ରଶଂସା ଆଣିପାରେ ବିପଦ। ଘନେଇଲା ଆଇଓସିଏଲ୍ ବିବାଦ, ଧର୍ମେନ୍ଦ୍ର କହିଲେ ନୂଆ ଚୁକ୍ତି ପାଇଁ କମ୍ପାନୀ ପ୍ରସ୍ତୁତ, ସୁପ୍ରିମକୋର୍ଟ ଯିବାକୁ ବିଜେଡିର ତୟାରୀ, କମ୍ପାନୀ ବନ୍ଦ କରିବାକୁ ଦାମଙ୍କ ଚେତାବନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ ମଦ ଦୋକାନ ସିଲ୍, ଅବକାରୀ ମନ୍ତ୍ରୀ କହିଲେ ନବୀକରଣ ହୋଇନି ଲାଇସେନ୍ସ, ବର୍ଷକୁ ପ୍ରାୟ 1100 କୋଟି ହରାଇବ ରାଜ୍ୟ। ଇଞ୍ଜିନିୟରିଂ ଆଡମିସନ ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ଜେଇଇ ମେନ୍, ରାଜ୍ୟର 6 ସହରରେ 82 କେନ୍ଦ୍ର, ପେନ୍, ପେନ୍ସିଲ୍ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ମନା। ବାରିପଦାରେ ଲଜ୍ଜା, ମନ୍ଦିର ପରିସରରେ ଦୁଷ୍କର୍ମର ଶିକାର ନାବାଳିକା ଏସ୍ସିବିରେ ଭର୍ତ୍ତି, ସହାୟତା ଦାବିରେ ରାସ୍ତାରୋକ, ଗତକାଲି ଅଭିଯୁକ୍ତକୁ ଧରି ଛେଚିଥିଲେ ଲୋକେ। ଏବଂ 81 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ମନାଇଲେ ରାଜ୍ୟବାସୀ। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଅଛନ୍ତି ଓଡ଼ିଆ, ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ବିଜେଡିର ନୂଆ କ୍ରାଇସିସ୍ ମ୍ୟାନେଜର ଗୀତା ମେହେଟା ପର୍ଦ୍ଦା ପଛରେ ନବୀନଙ୍କ ସହ ମିଶି ରାଜନୀତିର ପଶାପାଲିରେ ଗୀତା ଗୋଟି ଚାଳନା କରୁଥିବା ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ଫଳାଫଳର ସମୀକ୍ଷା ଏବଂ ମନ୍ତ୍ରିମଣ୍ଡଳର ରୂପରେଖ ସମ୍ପର୍କରେ ବି ନବୀନ ଗୀତା ଆଲୋଚନା କରି ଅଙ୍କ କଷୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାର ପ୍ରତିଫଳନ ହେଉଛି ନବୀନଙ୍କ ପରିବର୍ତ୍ତିତ ରଣନୀତି।
ଗୀତା ନବୀନ ସାଥ ସାଥ ଆଉ ଆକ୍ସନ ମୁଡ୍ରେ ନବୀନ, ଯାହାକୁ ନେଇ ବିଜେଡି କ୍ୟାମ୍ପରେ ଜୋରଦାର ଚର୍ଚ୍ଚା। ଏବେ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ପଛରେ ଗୀତାଙ୍କ ହିଁ ପରାମର୍ଶ ଥିବା ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ବାସଭବନ ଓ ଭୁବନେଶ୍ୱର ନବୀନ ନିବାସରେ ନବୀନ ଓ ଗୀତାଙ୍କ ଆଲୋଚନା ଚର୍ଚ୍ଚା ସୃଷ୍ଟି କରିଛି। ନିର୍ବାଚନ ଫଳାଫଳ ସମ୍ପର୍କରେ ବି ଉଭୟଙ୍କ ମଧ୍ୟରେ ହେଉଛି ଆଲୋଚନା। ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ହଟାଇ ନବୀନ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ତା ପଛରେ ବି ଗୀତାଙ୍କ ଗୋଟି ଚାଳନା ଥିବା କୁହାଯାଉଛି। ଦଳୀୟ କାର୍ଯ୍ୟାଳୟରେ ତୃଣମୂଳ ସ୍ତରର ନେତାଙ୍କୁ ନବୀନ ଭେଟିବାର ଆଇଡିଆ ବି କୁଆଡ଼େ ଗୀତାଙ୍କର। ଏମିତିକି ମନ୍ତ୍ରିମଣ୍ଡଳରେ କିଏ ରହିବ, କାହାକୁ ବାଦ୍ ଦିଆଯିବ, ସେ ଗଣିତ ବି ଗୀତା କଷୁଥିବା ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ଭିତରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ଗୀତା ଆସିଲେ ଗର୍ବ। ନବୀନ କିନ୍ତୁ ନିଜ ପ୍ରତିଭାର ବିନିଯୋଗ କରିବାକୁ ଭଲ ପାଆନ୍ତି ବୋଲି ସାଂସଦ ପାଟ୍ଟଶାଣୀ କହିଛନ୍ତି।
ସେ ସୁଲେଖିକା ସୁସାହିତ୍ୟିକା ଯଦି ଆସିବେ ଆମର ଗର୍ବ, କିନ୍ତୁ ତାଙ୍କୁ ମୋ ମତରେ ନାହିଁ, ମୁଁ ଯାହା ଜାଣିବାକୁ ମାନେ ମୋର ଯାହା ବିଶ୍ୱାସ, ନବୀନ ବାବୁ ସଦାବେଳେ ତାଙ୍କ ନିଜର ଯେତିକି ଅଛି ପ୍ରତିଭା, ସେ ଜଣେ ସୁଲେଖକ ସୁସାହିତ୍ୟିକ, ତାକୁ ସେ ବିନିଯୋଗ କରିବାରେ ଭଲ ପାଆନ୍ତି।
କୁହାଯାଏ ବ୍ୟାଚେଲର ନବୀନଙ୍କ ସବୁଠୁ ଘନିଷ୍ଠ ହେଉଛନ୍ତି ଭଉଣୀ ଗୀତା ମେହେଟା। ନବୀନ ସାମ୍ନା କରୁଥିବା ସବୁ ସମସ୍ୟା ଗୀତାଙ୍କ ସହ ସେୟାର କରନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଫଳାଫଳ ନବୀନଙ୍କୁ ଚିନ୍ତାରେ ପକାଇଛି, ପୁଣି ବିଜେପି ଆଡୁ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ଓ ନବୀନଙ୍କ ପରାମର୍ଶଦାତା ଭୂମିକାରେ ଗୀତା ମେହେଟା। ଏପଟେ କିନ୍ତୁ ସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଦଳ ମୁଖପାତ୍ରମାନେ।
ବିଜୁ ପଟ୍ଟନାୟକଙ୍କ ଝିଅ ଏବଂ ନବୀନ ପଟ୍ଟନାୟକଙ୍କର ଭଉଣୀ, ସିଏ ମଧ୍ୟ କେତେ କଥାରେ ଓଡ଼ିଶାର ଯେଉଁ ସାହିତ୍ୟ, ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଜଡ଼ିତ ଭୂମିକା ରହିବ କି ନ ରହିବ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲେ ଜଣାପଡ଼ିବ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ କିଛି ଗୀତା ମେହେଟା ଆରମ୍ଭ କରିନାହିଁ। ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ ଗସ୍ତ ସିଏ ରୁଟିନ୍ ୱାର୍କ ଭଳିଆ ଯେଉଁ ଆଗରୁ ଆସୁଥିଲେ ବର୍ତ୍ତମାନ ବି ଆସୁଛନ୍ତି।
ଭଉଣୀ ଯଦି ଜଣେ ଭାଇଙ୍କ ଘରକୁ ଆସିବ ତା ଦେହରେ କିଛି ଆପତ୍ତିଜନକ କଥା କିଛି ନାହିଁ। ଯଦି ଭାଇ ଭଉଣୀ ଦୁଇ ଜଣ ବସି କଥା ହେବେ ତା ଦେହରେ ମଧ୍ୟ ଆପତ୍ତିଜନକ କଥା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବେ ବି ବିଜୁ ଜନତା ଦଳର କୌଣସି ଏକ କାର୍ଯ୍ୟକ୍ରମ ବା ଆପଣଙ୍କର ଆଭ୍ୟନ୍ତରୀଣ ରାଜନୈତିକ ଜିନିଷରେ ସେ ଭାଗ ନେଇନାହାନ୍ତି। ତାକୁ ଆଣିକି ଏ ବିଷୟରେ ଚର୍ଚ୍ଚା କରି ଗୋଟେ ମାହୋଲ ତିଆରି କରାହେବା ପାଇଁ ଚେଷ୍ଟା କରାଯାଉଛି ମୋ ମତରେ, କି ବୋଧେ ସେ ବୋଧେ ରାଜନୀତି ସଂଶ୍ଳିଷ୍ଟ, ଯେଉଁଟାକି ସତ୍ୟ ନୁହେଁ।
କିଛିଦିନ ତଳେ ଗୀତାଙ୍କ ସହ ନବୀନ ଭୁବନେଶ୍ୱରରେ ବହି କିଣୁଥିବାର ଦେଖିବାକୁ ମିଳିଥିଲା। ନବୀନ ନିବାସରେ ରହି ଗୀତା ପଞ୍ଚାୟତ ନିର୍ବାଚନ ତଥ୍ୟ ବି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଗୀତାଙ୍କ ଭୂମିକା କ'ଣ ରହିବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ତେବେ ନବୀନ ନିବାସ ନୁହେଁ, ବିଜେଡି ମୁଖ୍ୟାଳୟରେ ହେବ ଆଲୋଚନା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ଭେଟି ସଂଗଠନ ମଜବୁତ ଏବଂ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ସଫଳ ଯୋଜନା ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯିବ। 2019କୁ ଆଖି ଆଗରେ ରଖି ଦଳ କିଭଳି ଗ୍ରାଉଣ୍ଡ ୱାର୍କ କରିବ ପଞ୍ଚାୟତ ପ୍ରତିନିଧିଙ୍କ ସହ ସେ ନେଇ ବି ଆଲୋଚନା ହେବ। ପ୍ରଥମେ କୋରାପୁଟ ଏବଂ ଯାଜପୁର, ପରେ ନିର୍ଦ୍ଧାରିତ ହୋଇଥିବା ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନବୀନ। ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ ନେଇ ସମୀକ୍ଷା ବି କରିବେ।
ନାଇଁ, କିଛି କଥାରେ ଯେଉଁଠି ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯେଉଁମାନେ ରଖିବା କଥା ଲୋକପ୍ରତିନିଧିମାନେ, ନିର୍ବାଚନ ପରେ ସେ ଦାୟିତ୍ୱ ଭୁଲି ଯାଉଛନ୍ତି, ଯାହାଫଳରେ ଲୋକଙ୍କ ଉପରେ ତାର ଖରାପ ପ୍ରଭାବ ପଡ଼ୁଛି।
ଦଳ ମଧ୍ୟ ସେ ଦୃଷ୍ଟିରୁ ତାଙ୍କୁ ସଚେତନ କରାଇବ ଏବଂ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଠିକଣା ଭାବରେ ପରାମର୍ଶ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଡାକିଛନ୍ତି।
ଭର୍ତ୍ତୃହରିଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରଶଂସା। ଆଜି କୃଷି ବିଜ୍ଞାନ କେନ୍ଦ୍ରର ଶିଳାନ୍ୟାସ ଉତ୍ସବରେ ଧର୍ମେନ୍ଦ୍ରଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ମହାରଥୀ। ଧର୍ମେନ୍ଦ୍ରଙ୍କ ପାଇଁ ସାଇରୀ ବୋଲିବା ସହ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କୁ ଭାଇ ବୋଲି ବି କହିଥିଲେ। ହେଲେ ଏହି ପ୍ରଶଂସା ଛଳରେ ରାଜ୍ୟ ପାଇଁ କୃଷି ଯନ୍ତ୍ରାଂଶ ଗବେଷଣା କେନ୍ଦ୍ର ଏବଂ ଡାଲି ଜାତୀୟ ଫସଲ ଗବେଷଣା କେନ୍ଦ୍ର ଭଳି ଦୁଇଟି ପ୍ରତିଷ୍ଠାନ ଦାବି କରିଥିଲେ। କହିଥିଲେ, ଯିଏ ଭଲ କାମ କଲା ତାକୁ ଆମେ ଭଲ କହିବୁ, ଯଦି ଦାବି ପୂରଣ ନହେଲା ତେବେ ବିରୋଧ କରିବୁ। ଜବାବରେ ଧର୍ମେନ୍ଦ୍ର ମଧ୍ୟ ପରିହାସ ଛଳରେ କହିଥିଲେ, ମହାରଥୀଙ୍କ ତାଙ୍କ ପାଇଁ ପ୍ରଶଂସା ଆଗକୁ ବିପଦ କିମ୍ବା ସମ୍ପଦ ଆଣିପାରେ।
और बंधु धर्मेंद्र जी है। खत लिखता है खून से साई ना समझना, मरता हूं धर्मेंद्र जी के लिए जी जिंदा ना समझना। ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ। ତେଣୁ ସେଇଠି ଭିତରେ ମୋ ରାଜ୍ୟ ପାଇଁ ଦୁଇଟି କଥା ମାଗିବି, ଯଦି ମତେ ନଦେଲେ ତାହେଲେ ମୁଁ ବିରୋଧ କରିବି, क्योंकि मेरा भाई है राधा मोहन सिंह जी। भाई हो तो ऐसा। और मेरा दोस्त, मेरे बंधु श्रीयुक्त धर्मेंद्र सिंह।
ପ୍ରଦୀପ ବାବୁ ମୋର ବଡ଼ ଭାଇ, ମୋର ଅତି ଆତ୍ମୀୟ। ଆଜି ସେ ଯାହା କହିଲେ ତାଙ୍କୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦଉଛି। ମୁଁ ଜାଣେ, କିନ୍ତୁ ତାଙ୍କର ସ୍ନେହ ମୋ ପ୍ରତି ସଦାବେଳେ ସେ ଅଟକେଇ ପାରନ୍ତିନି। ଦୁଇ ଚାରିଟା ଡାଇଲଗ ସେ ମତେ ଦେଖିଲେ ମାରିବେ, ଏପଟେ ଯାଇପାରେ ସେପଟେ ବି ଯାଇପାରେ। ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସରେ ସେ ଏପଟକୁ ଆଇଛି, ପଜିଟିଭ ଆଡ଼କୁ ଯାଇଛି। ମୁଁ ତାଙ୍କ ପାଖରେ କୃତଜ୍ଞ ତାଙ୍କ ସ୍ନେହ ପାଇଁ।
ପୁଣି ଘନେଇଲା ଆଇଓସିଏଲ୍ ବିବାଦ। ରାଜ୍ୟ ସରକାରଙ୍କ ସହ ନୂଆ ଚୁକ୍ତିନାମା ପାଇଁ ଆଇଓସିଏଲ୍ ପ୍ରସ୍ତୁତ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଜୋରଦାର ସମାଲୋଚନା କରିଛନ୍ତି ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେପଟେ ଆଇଓସିଏଲ୍ ବିବାଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଫେରାଦ ହେବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଆଇଓସିଏଲ୍ର ପାରାଦୀପସ୍ଥିତ ରିଫାଇନାରୀକୁ ନେଇ ଲାଗି ରହିଥିବା ବିବାଦ ବଢ଼ିବାରେ ଲାଗିଛି। ସୁଧମୁକ୍ତ ଋଣ ସଂକ୍ରାନ୍ତୀୟ ଚୁକ୍ତି ରାଜ୍ୟ ସରକାର ପ୍ରତ୍ୟାହାର ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆଇଓସିଏଲ୍। ହାଇକୋର୍ଟ ମିଳିତ କମିଟି ଗଠନ କରି ବିବାଦର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଭିତରେ ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ନୂଆ ପ୍ରସ୍ତାବ ଦେଇଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସହ ନୂଆ ଚୁକ୍ତିନାମା କରିବାକୁ ଆଇଓସିଏଲ୍ ପ୍ରସ୍ତୁତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହ ଆଇଓସିଏଲ୍ରେ ଓଡ଼ିଆଙ୍କ ନିଯୁକ୍ତି ନେଇ ଆଜିଠାରୁ ନିଜେ ଦାୟିତ୍ୱ ନେଲେ ବୋଲି ଧର୍ମେନ୍ଦ୍ର ଦୃଢ଼ତା ପ୍ରକାଶ କରିଛନ୍ତି। ସେପଟେ ଆଇଓସିଏଲ୍ ରାଜ୍ୟବାସୀଙ୍କ ସହ ବେଇମାନି କରିଛି, ଧର୍ମେନ୍ଦ୍ର ଦୁଇ ପାଦ ଆଗକୁ ବଢ଼ିଲେ ଏହାକୁ ବନ୍ଦ କରିଦିଆଯିବ ବୋଲି ଦାମ ଚେତାବନୀ ଦେଇଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି, ଆଇଓସିଏଲ୍ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ମୁଁ ଚିଠି ଲେଖିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ବିଳମ୍ବ ଯେଉଁ କାରଣରୁ ହେଲା ସେ ପାଇଁ ଆଜିର କେନ୍ଦ୍ର ସରକାର ଦାୟୀ ନୁହେଁ। ବହୁତ କ୍ଷତି ନ କରିକି ଯେତେ ବୁଝାମଣା କରାଯାଇ ପାରିଲେ ଉଚିତ ହେବ। ଆମେ ଭାରତ ସରକାର ତରଫରୁ ଏ ପାଇଁ ଖୋଲା ମନରେ କଥା ହେବା ପାଇଁ ପ୍ରସ୍ତୁତ ଅଛୁ।
ଆଲୋଚନା କାହା ସାଙ୍ଗରେ କରିବନି। ଧର୍ମପତ୍ନୀ ଆଉ ଦୁଇ ପାଦ ଯଦି ଆଗେଇବ, ଆଇଓସିଏଲକୁ ବନ୍ଦ କରିଦେବି। ଯେଉଁଭଳି ଭାବରେ ଡକେଇତି କରୁଛନ୍ତି ସେଠି, ମୁଁ ବନ୍ଦ କରିବା କଥା କହୁଛି, ଲୋକ ଏଜିଟେସନ୍ ହେଉଛି।
ଓଡ଼ିଶାର ସମୂହ ରୋଜଗାରର ବ୍ୟବସ୍ଥାର ହିସାବ ସିଏ ଦିଅନ୍ତୁ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଅନୁଷ୍ଠାନରେ ଓଡ଼ିଶାକୁ କ'ଣ ରୋଜଗାରର ବ୍ୟବସ୍ଥା ହେଇଛି ଏ ଗତ 3 ବର୍ଷ ଭିତରେ, ତାର ହିସାବ ଭାରତୀୟ ଜନତା ପାର୍ଟି ଦେବା ପାଇଁ ପ୍ରସ୍ତୁତ ଅଛି।
ସେପଟେ ଆଇଓସିଏଲ୍ରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଆଇଓସିଏଲ୍ ସହ ରାଜ୍ୟ ସରକାର ଚୁକ୍ତିନାମା କରିବାରେ କୌଣସି ନୂତନତ୍ୱ ନାହିଁ ବୋଲି ବିଜେଡି କହିଛି। ଆଇଓସିଏଲ୍ ବିବାଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ତେଣୁ ହାଇକୋର୍ଟକୁ ସେ ଯାଇଛନ୍ତି, ଆମେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଯାଇପାରିବୁ, କିଛି ଅସୁବିଧା ନାହିଁ। ଏବଂ ଡିଗ୍ରୀ ମଧ୍ୟ ରାଜ୍ୟ ସରକାରଙ୍କର ହିଁ ହେବ ଏବଂ ଆମ ପାଖରେ ଜଜମେଣ୍ଟ ମଧ୍ୟ ଅଛି। ଫ୍ରେଶ୍ ଏଗ୍ରିମେଣ୍ଟ ଯେଉଁ କଥା ସେ ଉକ୍ତିଟା ରଖୁଛନ୍ତି, ସେ ଉକ୍ତିର କିଛି ନୂତନତ୍ୱ ନାହିଁ। ଯଦି କରିବା କଥା ସେ ଫ୍ରେଶ୍ ଏଗ୍ରିମେଣ୍ଟ କରିକି କରିବା କଥା, ଯେଉଁଟା ସେ କରୁନଥିଲେ, ଯେଉଁଥିପାଇଁ ରାଜ୍ୟ ସରକାର ଲେଖିବାକୁ ବାଧ୍ୟ ହେଲେ, ଯେଉଁଥିପାଇଁ ମିଟିଂ ବି ଆସୁଛି।
ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶୁଭ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ 9 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ବିଶୋଧନାଗାର ପ୍ରତିଷ୍ଠା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର କ୍ଷମତା 15 ମିଲିୟନ ଟନ୍କୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜପଥ କଡ଼ରୁ ସିଲ୍ ହେଲା ସବୁ ମଦ ଦୋକାନ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଆଜିଠାରୁ ରାଜପଥର 500 ମିଟର ଦୂରତା ଭିତରେ ଥିବା ସବୁ ମଦ ଦୋକାନ ସିଲ୍ କରିଛି ପ୍ରଶାସନ। ଅବକାରୀ ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବା ସହ ଲାଇସେନ୍ସ ନବୀକରଣ କରାଯାଇ ନାହିଁ।
ଏହାଦ୍ୱାରା ରାଜ୍ୟ ରାଜକୋଷକୁ ବର୍ଷକୁ ପ୍ରାୟ 1100 କୋଟି ଟଙ୍କାର କ୍ଷତି ହେବ ବୋଲି ସରକାର ଆକଳନ କରିଛନ୍ତି।
ଠିପି ଖୋଲା ହେଉ କି ଠିପି ବନ୍ଦ, ସିଲ୍ ହୋଇଛି ରାଜପଥ କଡ଼ରେ ଥିବା ସବୁ ବିଦେଶୀ ଓ ଦେଶୀ ମଦ କାଉଣ୍ଟର। ରାସ୍ତା ପାଖରୁ 500 ମିଟର ଦୂରତା ଭିତରେ ଥିବା ହୋଟେଲରେ ବି ବାର୍ ବନ୍ଦ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଛି ନିୟମ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଜୟଦେବ ବିହାର ଛକରୁ ସିଆର୍ପି ମଧ୍ୟରେ ଥିବା ସବୁ ମଦ ଦୋକାନରେ ଝୁଲୁଛି ତାଲା। ସମାନ ଦୃଶ୍ୟ ବଲାଙ୍ଗୀରରେ। ସହର ମଝିରେ ହେଉ ବା ରାସ୍ତା କଡ଼, ସବୁଠି ମଦ ଦୋକାନରେ ତାଲା ପଡ଼ିଛି, ଜଉମୁଦ ବି ଲାଗିଛି। ଅବକାରୀ ମନ୍ତ୍ରୀ କହିଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଇଛି। ଏସବୁ ସ୍ଥାନରେ ଲାଇସେନ୍ସ ନବୀକରଣ କରାଯାଇ ନାହିଁ।
ନିୟମଟା ହେଲା 31 ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କର ଦେୟ ପୈଠ କରିବେ ଏବଂ ଏପ୍ରିଲ 1ରୁ ସେ ପୈଠ କଲେ ଯାଇକି ଦୋକାନ ଖୋଲା ହେବ। ସେ ତ ଆମେ ମନା କରିଦେଇଛୁ, କାହାର ଆମେ ରିନ୍ୟୁଆଲ୍ କରିବୁନୁ। ଦୋକାନ ଖୋଲିବ, ଦୋକାନ ଖୋଲିବ ସେଟା ଧର୍ତ୍ତବ୍ୟ ଅପରାଧ। ଗଣମାଧ୍ୟମ ସ୍ୱାଧୀନତା ପ୍ରକାଶ କଲା କ୍ଷଣି ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ହେବ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ପ୍ରଭାବିତ ତ ବ୍ୟବସାୟୀମାନେ ହେଉଛନ୍ତି, କିନ୍ତୁ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଲକ୍ଷାଧିକ କର୍ମଚାରୀଙ୍କ ଘରେ ବର୍ତ୍ତମାନ କାନ୍ଦ ବୋବାଳି ଚାଲିଛି। ଯେଉଁ କର୍ମଚାରୀଟି 20 ବର୍ଷ 30 ବର୍ଷ ରହିଥିଲେ, ତାଙ୍କ ପରିବାର ମେଣ୍ଟଉଥିଲେ, ସେମାନେ ବର୍ତ୍ତମାନ ହା ହୁତାଶ ଅବସ୍ଥାରେ ଅଛନ୍ତି।
ଦେଶରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମାଇବା ଲକ୍ଷ୍ୟରେ ଗତ ଡିସେମ୍ବର 15ରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ମଦ ପିଇ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ରାଜପଥର 500 ମିଟର ଦୂରତା ଭିତରେ ଥିବା ସବୁ ମଦ ଦୋକାନ ହଟାଇବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଖାଲି ସେତିକି ନୁହେଁ, ଯେମିତି ରାସ୍ତା କଡ଼ରୁ କୌଣସି ମଦ ଦୋକାନ ଦେଖା ନଯିବ ଏବଂ ମଦ ବିଜ୍ଞାପନ ନ ରହିବ ତା ଉପରେ କଡ଼ା ଦୃଷ୍ଟି ରଖିବାକୁ କହିଥିଲେ। ତେବେ ଯେଉଁସବୁ ସ୍ଥାନରେ 20,000ରୁ କମ୍ ଲୋକ ରହୁଥିବେ ସେଠାରେ ନିୟମରେ ସାମାନ୍ୟ କୋହଳ ହୋଇଛି। ସେସବୁ ସ୍ଥାନରେ 500 ମିଟର ବଦଳରେ 220 ମିଟର ଦୂରତାରେ ମଦ ଦୋକାନ ରହିବା ନେଇ ଅନୁମତି ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଦେଖିଲୁ ଯେ ଜାତୀୟ ରାଜପଥ କଟରୁ ରାଜ୍ୟ ରାଜପଥ କଟରୁ ଉଠେଇଦେବେ, କିନ୍ତୁ ସେଟା ଯାଇ ଗାଁ ଭିତରେ 500 ମିଟର ମାନେ କୋଉଠି ଗୋଟେ ଗାଁ ଭିତରେ ଯୋଉଠି ଲୋକମାନେ ଆହୁରି ନିଶାସକ୍ତ ହେବେ ଏବଂ ଗାଁର ପରିବେଶ ସହଜେ ନଷ୍ଟ ହେଇ ଚାଲିଛି, ମଦ ପାଇଁ ଆହୁରି ନଷ୍ଟ ହେବାକୁ ବସିଲାଣି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଇଞ୍ଜିନିୟରିଂ ଆଡମିସନ ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର 6ଟି ସହରରେ 82ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 45,000 ଛାତ୍ରଛାତ୍ରୀ। ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସାରା ଦେଶରେ ଥିବା ସରକାରୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଜେଇଇ ମେନ୍ ପରୀକ୍ଷା ଦେବାକୁ ହେବ। ଚଳିତ ବର୍ଷ ଦେଶର ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ପାଇଁ ଆବେଦନ କରିଛନ୍ତି।
ଓନ୍ଲି ଏଣ୍ଟ୍ରାନ୍ସ ମାର୍କରେ ହିଁ ପିଲାମାନଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ ମିଳିବ। ସୋ +2 ମାର୍କର ଆଡ଼ିସନ୍ ସେଥିରେ ନାହିଁ ଏବଂ based upon that top 2.2 lakh ଷ୍ଟୁଡେଣ୍ଟସକୁ facility ମିଳିବ ଟୁ ଆପିୟର ଜେଇଇ ଆଡ଼ଭାନ୍ସ, ଯେଉଁଥିରେ ସେମାନେ ଆଇଆଇଟି ଆଡ଼ମିସନ୍ କରିପାରିବେ। ଏବଂ ଜେଇଇ ମେନ୍ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଏନ୍ଆଇଟି, ଟ୍ରିପଲ୍ IT ସହିତ ସବୁ କ୍ୟାଣ୍ଡିଡେଟ୍ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜେସରେ ବି ସେଇ ର୍ୟାଙ୍କରେ ନାଁ ଲେଖାଇବେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଲଜ୍ଜା। ହରିବଳଦେବ ଜୀଉଙ୍କ ମନ୍ଦିର ପରିସରରେ ଦୁଷ୍କର୍ମର ଶିକାର ଦିବ୍ୟାଙ୍ଗ ନାବାଳିକାର ଏବେ କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ସେପଟେ ପୀଡ଼ିତାଙ୍କୁ ସରକାରୀ ସହାୟତା ଦାବିରେ ଆଜି ରାସ୍ତାରୋକ ସାଙ୍ଗକୁ ବିକ୍ଷୋଭ କରାଯାଇଛି। ତେବେ ଗତକାଲି ଦୁଷ୍କର୍ମ କରି ଖସି ପଳାଉଥିବା ଅଭିଯୁକ୍ତକୁ ଧରି ଭଲ କରି ଉତ୍ତମ ମଧ୍ୟମ ଦେଇଥିଲେ ସ୍ଥାନୀୟ ଲୋକେ।
ନିସ୍ତୁକ ମାଡ଼ ଖାଇ ଲହୁଲୁହାଣ ଦୁଷ୍କର୍ମ ଅଭିଯୁକ୍ତ। ବାରିପଦା ଟାଉନ ଥାନା ହାଜତ ଭିତରେ ଥିବା ଏ ଯୁବକକୁ ତା କୁକର୍ମ ପାଇଁ ବେଶ୍ ଉତ୍ତମ ମଧ୍ୟମ ଦେଇଛନ୍ତି ସ୍ଥାନୀୟ ଲୋକେ। ଶୁକ୍ରବାର ସନ୍ଧ୍ୟାରେ ହରି ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଚାଲିଥିଲା ଠାକୁରଙ୍କ ସ୍ନାନନୀତି ନେଇ ପ୍ରଶାସନ ଓ ସେବାୟତଙ୍କ ବୈଠକ। ଏହି ସମୟରେ ଜଣେ 11 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଏକାକୀ ପାଇ ମନ୍ଦିର ପଛ ସ୍ନାନ ମଣ୍ଡପକୁ ନେଇ ଦୁଷ୍କର୍ମ କରିଥିଲା ଏ ଜହ୍ଲାଦ। ଝିଅଟିକୁ ଗୁରୁତର ଅବସ୍ଥାରେ ଛାଡ଼ି ଖସି ଚାଲିଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଆଉ ଉତ୍ତ୍ୟକ୍ତ ଲୋକେ ତାକୁ ନିର୍ଧୁମ ଛେଚି ପୋଲିସର ଜିମା ଦେଇଥିଲେ।
ସେ ବି କେତେବେଳେ ପାରେଇଛି ଆମେ ଜାଣିନେ, ଆମ ମିଟିଂରେ ଆମେ ବ୍ୟସ୍ତ ଅଛୁ। ଇଆଡ଼େ ମାନେ ଯେଉଁ ଧାଁ ଦୌଡ଼ି କରିବ, ତାକୁ ସେ ପିଲାକୁ ଧରିଲା ବେଳକୁ ସେ ତ ଝିଅ ଆସି ଘରେ କହିଛି ଯେ ଏମିତି ଏମିତି ଜବରଦସ୍ତି ସିଏ। ଆମ ଦେବସ୍ନାନ ଯେଉଁ ଆମର ଯେଉଁଠି ଦେବସ୍ନାନ ପୂଜା ହୁଏ ତା ପଛଆଡ଼େ ହେଇଛି, ଛୁଆ ଯାହା କହୁଛି।
ଗୁରୁତର ଅବସ୍ଥାରେ ପୀଡ଼ିତାକୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ଲାଗି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି। ନାବାଳିକାକୁ ସରକାରୀ ସହାୟତା ପ୍ରଦାନ ସହ ମନ୍ଦିରରେ ସୁରକ୍ଷା ଦାବିରେ ଆଜି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତାର ଭବିଷ୍ୟତ ପଢ଼ା, ତାର ମାନେ ଭବିଷ୍ୟତ କେମିତି ଚଳିବ ସିଏ? ତେଣୁ ଆମେ କଲେକ୍ଟରଙ୍କ ପାଖରେ ଦାବି କରୁଛୁ, କଲେକ୍ଟର ଆସନ୍ତୁ, ଆସିଲା ପରେ ଏଠି ଡିସାଇଡ଼ କରାହେବ ସିଏ କ'ଣ କହିବେ। ଆମର ଦାବି ହେଲା ସିଏ ଯେମିତି ସାରା ଜୀବନ ଭଲରେ ରହିବ।
ଆସାମୀଙ୍କ ବିରୁଦ୍ଧରେ ଆମେ ଯାହା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆମେ ଆଇନ ବ୍ୟବସ୍ଥାରେ ଆମର ଯାହା ଅଛି ଆମେ ତାକୁ ଗ୍ରହଣ କରିଛୁ। ତଦନ୍ତ ଚାଲୁ ରହିଛି। ପୀଡ଼ିତାକୁ ଆମେ ଭଲ ଚିକିତ୍ସା ପାଇଁ ବୋଲି ଆମେ ତାଙ୍କୁ କଟକ ମେଡ଼ିକାଲକୁ ପଠେଇଛୁ।
ଜିଲ୍ଲା ପ୍ରଶାସନ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁ ବୋଲି ସେମାନେ ଡିମାଣ୍ଡ କରିଛନ୍ତି। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଏବଂ ଯାହା ଯାହା ପସିବୁଲ୍ ସେ ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଗତକାଲିର ଘଟଣା ପରେ ଆଜି ମନ୍ଦିରରେ ଠାକୁରଙ୍କ ମହାସ୍ନାନ କରାଯାଇ ପୁଣି ପୂଜାନୀତି ଆରମ୍ଭ ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଆଜି ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 81 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଉତ୍କଳର ବରପୁତ୍ରମାନଙ୍କ ସ୍ମୃତିଚାରଣ କରିଛନ୍ତି। ସେହିପରି ସକାଳେ ରାଜଭବନ ସାମ୍ନାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ସମୃଦ୍ଧ ଓଡ଼ିଶା ଭଳି ସଂଗଠନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। ସେପଟେ କଟକ ଗୋରାକବର ସ୍ଥିତ ମଧୁବାବୁଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ଦେବୀ ମିଶ୍ର, ବିଧାୟକ ଦେବାଶିଷ ସାମନ୍ତରାୟ, ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ସେଭଳି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। କଂଗ୍ରେସ ଭବନ ପରିସରରେ ଆୟୋଜିତ ସମାରୋହରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ନବ ଉତ୍କଳର ବିନ୍ଧାଣୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେପରି ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଅଛନ୍ତି ଓଡ଼ିଆ, ସେମାନଙ୍କ ସୁଖ ଦୁଃଖ, ଅଭାବ ଅସୁବିଧା ପ୍ରତି କେତେ ଯତ୍ନବାନ ଆମ ରାଜ୍ୟ ସରକାର? ରାଜ୍ୟର ଜନ୍ମଦିନରେ ସୀମାଞ୍ଚଳ ବାସିନ୍ଦାଙ୍କ ସମସ୍ୟାକୁ ନେଇ ଏହି ଗ୍ରାଉଣ୍ଡ ରିପୋର୍ଟ।
ଆଜ୍ଞା, ଓଡ଼ିଶାରେ ଦେଉଛି। ଆମ ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଜବ୍ କାର୍ଡ଼ ଅଛି, ସମସ୍ତ କିଛି ଆମ ପାଖରେ ଡକୁମେଣ୍ଟସ୍ ରହିବା ପରେ ଆମେ କାହିଁ ଇନ୍ଦିରାବାସ ପାଇପାରୁନି, କାହିଁ ମୋ କୁଡ଼ିଆ ପାଇପାରୁନି? ଆମେ ଭୋଟ ଦେଉଛୁ, ସବୁ କରୁଛୁ, କିନ୍ତୁ ଆମକୁ ଏ ସୁବିଧା ସୁଯୋଗ କାହିଁ ହରିଜନ ଆଦିବାସୀ ଲୋକକୁ ମିଳୁନାହିଁ? ଆମକୁ ଓଡ଼ିଶା ନା ବେଙ୍ଗଲ ଆମକୁ ପରିଚୟ ଦିଆହଉ। ଆମେ ଏମିତିକା କାହିଁ ହଇରାଣ ହେଇ ମରିବୁ?
ଏ ପ୍ରଶ୍ନ ଖାଲି ବସନ୍ତଙ୍କର ନୁହେଁ, ସୀମା ଏପଟେ ଥିବା ଶଙ୍ଖାମେଦି ଗାଁର ସବୁ ଓଡ଼ିଆଙ୍କର, ଏ ଜାତିକୁ, ଓଡ଼ିଶା ସରକାରଙ୍କୁ ଏ ପ୍ରଶ୍ନ। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଏ ଗାଁର କାୟା ଛାୟା ସବୁ ଖାଣ୍ଟି ଓଡ଼ିଆ। ହେଲେ ଇଏ ହେଉଛି ଏଇ ଗାଁ ଲୋକଙ୍କଠାରୁ ଓଡ଼ିଆତ୍ୱ ଛଡ଼ାଇ ନିଆଯିବାର ଶେଷ ସ୍ୱାକ୍ଷର। 1983 ପରଠାରୁ ଖଜଣା କାଟିବା ବନ୍ଦ କରିଦେଲେ ରାଜ୍ୟ ସରକାର। ତା ପରଠାରୁ ଏମାନଙ୍କ ଉପରେ ଆରମ୍ଭ ହୋଇଗଲା ପଶ୍ଚିମବଙ୍ଗର ଦବଦବା। ଆବାସିକ ପ୍ରମାଣପତ୍ର ନ ମିଳିବାରୁ ପିଲାଏ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଲେ। ଯିଏ ବି ଆଗକୁ ପଢ଼ିଲେ କି ଚାକିରି କଲେ, ସେମାନଙ୍କୁ ବାସସ୍ଥାନ ପରିଚୟପତ୍ର ଦେଲା ପଶ୍ଚିମବଙ୍ଗ ସରକାର।
ପିଲାମାନେ ବି ପଢ଼ୁଛି, ପିଲାମାନେ ପଢ଼ିଲେ ଆମର ଚାକିରି ପାଉନି, କାହିଁକି ନା ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଦେଉନାହାନ୍ତି।
ଆମର ଡିଫରେଣ୍ଟ ସ୍କିମ୍ରେ ଯେଉଁ ଅଛି, ଆମେ ରାସ୍ତାଘାଟ କରୁଛୁ। ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଯେଉଁ ଭତ୍ତା ଯେଉଁ ଆସୁଛି, ସେଗୁଡ଼ା ବି ଆମେ ତାଙ୍କୁ ଦେଉଛୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି। ପ୍ଲସ୍ ରେସନ କାର୍ଡ଼ ଯେଉଁମାନେ ଏଲିଜିବଲ୍, ତାଙ୍କୁ ମଧ୍ୟ ଦିଆଯାଉଛି।
ଇଏ ହେଉଛି ଆଉ ଏକ ସୀମାନ୍ତ ଗାଁ, ମୟୂରଭଞ୍ଜ ବହଳଦା ବ୍ଲକର କୁଲଡିହା। ଘର ଓଡ଼ିଶାରେ, ହେଲେ ଲୋକଙ୍କ କର୍ମକ୍ଷେତ୍ର ଝାଡ଼ଖଣ୍ଡରେ। ଲୋକଙ୍କ ଅଭିଯୋଗ, ଡାକ୍ତରଖାନା ହେଉ କି ବ୍ୟାଙ୍କ ଅବା ଏଟିଏମ୍, ପଡ଼ୋଶୀ ଝାଡ଼ଖଣ୍ଡ ଉପରେ ସମ୍ପୂର୍ଣ୍ଣ ନିର୍ଭର।
ଓଡ଼ିଶାରେ ସେମିତି କିଛି ଆମ ସୁବିଧା ହେଇପାରୁନି ଏବେ ପର୍ଯ୍ୟନ୍ତ ବି, କି ସ୍କୁଲ ବି ବହୁତ ଦୂରରେ, ସ୍କୁଲ ବି ପାଖରେ ନାହିଁ, ମେଡ଼ିକାଲ ସେମିତି କିଛି ଦୂର ନାହିଁ। ଆଉ ଯେତେ ଆମର ମାର୍କେଟିଂ ଯାହା ବି ଆମେ ସଉଦାପତ୍ର କରୁ, ସବୁ ଆମ ଝାଡ଼ଖଣ୍ଡକୁ ଡିପେଣ୍ଡ କରି ଆମେ ଚାଲୁଛୁ।
ଝାଡ଼ଖଣ୍ଡ ସହିତ ନିର୍ଭର କରୁଛନ୍ତି, ସେମାନେ ସେମାନଙ୍କର କେବଳ ବ୍ୟବସାୟିକ ଏବଂ ନିଜର ସ୍ୱାର୍ଥ ପାଇଁ ପର୍ସନାଲ କରାଯାଉଛି। କିନ୍ତୁ ଆମ ପ୍ରଶାସନ ତରଫରୁ ଛୋଟ ଛୁଆ ଜନ୍ମ ହେବା ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆମ ଏରିଆର ଡକୁମେଣ୍ଟ ଅନୁସାରେ ଆମେ ତାଙ୍କୁ ସମସ୍ତ କାଗଜପତ୍ର ଯୋଗାଇ ଦିଆଯାଉଛୁ।
ଜଳେଶ୍ୱରରୁ ଅଜିତ ଦାସ ଓ ରାଇରଙ୍ଗପୁରରୁ ରାକେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆସିବା ଅନ୍ୟ ଖବରକୁ। ଓଡ଼ିଶା କ୍ରିକେଟ ଆସୋସିଏସନରେ ଆଦୌ ଆର୍ଥିକ ଅନିୟମିତତା ହୋଇନି, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଶୀର୍ବାଦ କହିଛନ୍ତି, ଆର୍ଥିକ ଅନିୟମିତତା ନେଇ ବିସିସିଆଇ ଅଡିଟ୍ ରିପୋର୍ଟରେ କିଛି ଉଲ୍ଲେଖ ନାହିଁ। ଜାତୀୟ ଗଣମାଧ୍ୟମରେ କିପରି ରିପୋର୍ଟ ପ୍ରକାଶ ପାଇଲା ତାହା ଜାଣିନି।
ତେବେ କଟକ ଜିଲ୍ଲାପାଳଙ୍କ ନିକଟରେ କଂଗ୍ରେସର ଫେରାଦ ନେଇ ଆଶୀର୍ବାଦ କହିଛନ୍ତି, 2014 ନିର୍ବାଚନରେ କଂଗ୍ରେସ ନେତା ମହମ୍ମଦ ମୁକିମ ତାଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସହଯୋଗ ନ କରିବାରୁ ଆକ୍ରୋଶମୂଳକ ଭାବେ ତାଙ୍କୁ ବଦନାମ କରିଛନ୍ତି। ଜବାବରେ ମୁକିମ କହିଛନ୍ତି, ଏହା ହାସ୍ୟାସ୍ପଦ। ଓସିଏ ଆର୍ଥିକ ଅନିୟମିତତା ନେଇ ଡେଲେଟ୍ କମ୍ପାନୀ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯାହା ଆଧାରରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା।
500 କୋଟି ଟଙ୍କା ହେରଫେର ହେଇଯାଇଛି। ଆରେ ଆମେ ତ 16 ବର୍ଷ ଭିତରେ ମାତ୍ର 300 କୋଟି ଟଙ୍କା, 320 କୋଟି ଟଙ୍କା ପାଇଛୁ, ଆଉ 500 କୋଟି ଟଙ୍କାର ହେରଫେର କୁଆଡ଼େ ହେଇଗଲା? କଟକ ନଗର କଂଗ୍ରେସ କମିଟି ତରଫରୁ, ଆପଣଙ୍କର କଂଗ୍ରେସ ତରଫରୁ ଏଠି ଟିକେଟ ଲଢ଼ୁଥିଲେ, ସେ ହାରିଗଲେ। ମୁଁ ତାଙ୍କୁ ସମର୍ଥନ ଖୋଲା ଖୋଲି ଲେଖୁଛି। ମୋ କହିବା କଥା, ଯଦି ତମର ବ୍ୟକ୍ତିଗତ କିଛି ଆକ୍ରୋଶ ଅଛି କି କ୍ରୋଧ ଅଛି, ମୋ ଉପରେ ସୁଝାଅ, କିନ୍ତୁ ଅନୁଷ୍ଠାନ ବିରୁଦ୍ଧରେ କାହିଁ ଯାଉଛ?
ମୁଁ ବିଜୁ ଜନତା ଦଳ ଲୋକଙ୍କଠୁ କେଉଁ ପ୍ରକାର ସାହାଯ୍ୟ ଆଶା କରିଥାନ୍ତି ଯେ ଆଶୀର୍ବାଦ ବାବୁ ଭାବୁଛନ୍ତି? ତେଣୁ ଏ ପ୍ରଶ୍ନ ଉଠୁନାହିଁ ଏ ବିଷୟରେ କଥା ହେବା ପାଇଁ। ଆଶୀର୍ବାଦ ବାବୁ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସକ୍ରିୟ ସଦସ୍ୟ, ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ତେଣୁ ହାସ୍ୟାସ୍ପଦ କଥା ଯେ ତାଙ୍କଠୁ ସାହାଯ୍ୟ କାହିଁ ଆମେ ଚାହିଁବୁ।
ଓଡ଼ିଶା ପୋଲିସର 82ତମ ପ୍ରତିଷ୍ଠା ଦିବସରେ କଟକ ରିଜର୍ଭ ଗ୍ରାଉଣ୍ଡରେ ଭବ୍ୟ ସମାରୋହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଲୋକାର୍ପିତ ହୋଇଥିଲା ଜୟ ଓଡ଼ିଶା ପୋଲିସ ଶୀର୍ଷକ ଥିମ୍ ସଙ୍ଗ। ଏହାସହ ପୋଲିସ କର୍ମଚାରୀଙ୍କୁ ଆଧାର ଲିଙ୍କ ଥିବା ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାରେ ମାଓ ଦମନ କ୍ଷେତ୍ରରେ ସଫଳତା ମିଳିଥିବା ବେଳେ ସାଇବର କ୍ରାଇମ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଥିବା ଏହି ଅବସରରେ କହିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ଦିବସ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ମଧ୍ୟ ପୋଲିସ ଫାଉଣ୍ଡେସନ ଡେ। ଆଶା କରୁଛି ଓଡ଼ିଶା ପୋଲିସ ଆହୁରି ଦକ୍ଷତା ସହ ଲୋକଙ୍କ ସେବା କରି ଚାଲିବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଖବରରେ ଗୀତା ମେହେଟା ନବୀନଙ୍କ ସହ ଘନ ଘନ ଆଲୋଚନା, ଦଳରେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଇବା ନେଇ ଚର୍ଚ୍ଚା। ପାର୍ସାଣୀ କହିଲେ ଗୀତା ଆସିଲେ ଗର୍ବ।
मेरा भाई है राधा मोहन सिंह जी और मेरा दोस्त, मेरे बंधु श्रीयुक्त धर्मेंद्र सिंह।
ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ପ୍ରଶଂସା, ବନ୍ଧୁ କହି ସମ୍ବୋଧନ, ସାୟରୀରେ କହିଲେ ଜୀବନ ଦେବାକୁ ବି ପ୍ରସ୍ତୁତ। ଧର୍ମେନ୍ଦ୍ର କହିଲେ ପ୍ରଶଂସା ଆଣିପାରେ ବିପଦ। ଘନେଇଲା ଆଇଓସିଏଲ୍ ବିବାଦ, ଧର୍ମେନ୍ଦ୍ର କହିଲେ ନୂଆ ଚୁକ୍ତି ପାଇଁ କମ୍ପାନୀ ପ୍ରସ୍ତୁତ, ସୁପ୍ରିମକୋର୍ଟ ଯିବାକୁ ବିଜେଡିର ତୟାରୀ, କମ୍ପାନୀ ବନ୍ଦ କରିଦେବାକୁ ଦାମଙ୍କ ଚେତାବନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜପଥ କଡ଼ ମଦ ଦୋକାନ ସିଲ୍। ଅବକାରୀ ମନ୍ତ୍ରୀ କହିଲେ ନବୀକରଣ ହୋଇନି ଲାଇସେନ୍ସ, ବର୍ଷକୁ ପ୍ରାୟ 1100 କୋଟି ହରାଇବ ରାଜ୍ୟ। ଇଞ୍ଜିନିୟରିଂ ଆଡମିସନ ପାଇଁ ଆସନ୍ତାକାଲି ଅନୁଷ୍ଠିତ ହେବ ଜେଇଇ ମେନ୍। ରାଜ୍ୟର 6 ସହରରେ 82 କେନ୍ଦ୍ର, ପେନ୍, ପେନ୍ସିଲ୍ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ମନା। ବାରିପଦାରେ ଲଜ୍ଜା, ମନ୍ଦିର ପରିସରରେ ଦୁଷ୍କର୍ମର ଶିକାର ନାବାଳିକା ଏସ୍ସିବିରେ ଭର୍ତ୍ତି, ସହାୟତା ଦାବିରେ ରାସ୍ତାରୋକ। ଗତକାଲି ଅଭିଯୁକ୍ତକୁ ଧରି ଛେଚିଥିଲେ ଲୋକେ। ଏବଂ 81 ବର୍ଷରେ ଓଡ଼ିଶା ଉତ୍କଳ ଦିବସକୁ ଧୁମଧାମରେ ମନାଇଲେ ରାଜ୍ୟବାସୀ। ସୀମାବର୍ତ୍ତୀ ଅଞ୍ଚଳରେ କେମିତି ଅଛନ୍ତି ଓଡ଼ିଆ ଦେଖିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।